5 ମାସ ଭିତରେ ଆଇପିଏସ୍ ସ୍ତରରେ ପୁଣି ଏକ ବଡ଼ ଅଦଳବଦଳ। ନୂଆ ସରକାର ଆସିବାର 9 ମାସ ଭିତରେ ଦୁଇ ଦୁଇ ଥର ଆଇପିଏସ୍ ସ୍ତରରେ ବଦଳି। ଏକାଥରକେ 26 ଜଣଙ୍କୁ ବିଭିନ୍ନ ପଦପଦବୀରେ ନିଯୁକ୍ତି। ବଦଳିଗଲେ ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ତାଙ୍କ ଜାଗାରେ କଟକ ଡିସିପି ଜଗମୋହନ ମୀନାଙ୍କୁ କରାଗଲା ଅବସ୍ଥାପିତ। ଜଗମୋହନଙ୍କ ଜାଗାରେ ବଲାଙ୍ଗୀର ଏସ୍ପି ଖିଲାରୀ ଋଷିକେଶଙ୍କୁ କରାଗଲା କଟକ ଡିସିପି। ପଦୋନ୍ନତି ପାଇଥିବା ପିନାକ ମିଶ୍ରଙ୍କୁ ଏସ୍ଟିଏଫ୍ ଡିଆଇଜି ଭାବେ ନିଯୁକ୍ତ କରାଯାଇଛି। କିନ୍ତୁ 2008 ଆଇପିଏସ୍ ଅଫିସର ଉମାଶଙ୍କର ଦାସଙ୍କୁ ଗୃହରକ୍ଷୀ ଏବଂ ଅଗ୍ନିଶମ ସେବା ବିଭାଗକୁ ବଦଳିକୁ ନେଇ ବଢ଼ିଛି ଚର୍ଚ୍ଚା। କାରଣ ଡିଆଇଜି ଭାବେ ପଦୋନ୍ନତି ପାଇଥିବା ଉମାଶଙ୍କର ଗତ ସେପ୍ଟେମ୍ବରରେ ଟ୍ୱିନ୍ ସିଟି ଅତିରିକ୍ତ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏବେ ଉମାଶଙ୍କର ଦାସଙ୍କୁ ହଟାଇ ଅବକାରୀ କମିଶନର ନରସିଂହ ଭୋଳଙ୍କୁ ଟ୍ୱିନ୍ ସିଟି ଅତିରିକ୍ତ ପୋଲିସ କମିଶନର ଭାବେ ନିଯୁକ୍ତ କରାଯାଇଛି। ଏଭଳି ସ୍ଥିତିରେ କମିଶନରେଟ୍ ପୋଲିସରେ ପ୍ରଥମ ଥର ପାଇଁ ନିଯୁକ୍ତ କରାଯାଇଛି ତିନି ତିନି ଜଣ ଯୁବ ଆଇପିଏସ୍କୁ। ଜୟପୁର ଏସ୍ଡିପିଓ ଅଙ୍କିତ କୁମାର ବର୍ମା ଏବଂ ପଦ୍ମପୁର ଏସ୍ଡିପିଓ ଅମୃତ ପାଲ କୌରକୁ ଭୁବନେଶ୍ୱର ଅତିରିକ୍ତ ଡିସିପି, ସୁନ୍ଦରଗଡ଼ ବଣାଇ ଏସ୍ଡିପିଓ ସୁନାଲ ସିଂ ପରବାରଙ୍କୁ କରାଯାଇଛି ଭୁବନେଶ୍ୱର ଏସ୍ପି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ 5 ମାସ ତଳେ ନିଯୁକ୍ତ ହୋଇଥିଲେ କଟକ ଏବଂ ଭୁବନେଶ୍ୱର ଡିସିପି। ହେଲେ କାହିଁକି ଅଚାନକ ଏଭଳି ବଦଳି? ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିବା, ଅପରାଧ ନିୟନ୍ତ୍ରଣରେ ଫେଲ୍ ମାରିବା ନା କମିଶନରେଟ୍ ପୋଲିସକୁ ସଶକ୍ତ କରିବାକୁ ଉଦ୍ୟମ?
কোনো କାରଣ ଥିବ, ସରକାର ଦେଖିଥିବେ, କିଛି ଖବର ପାଇଥିବ, କ'ଣ ଥିବ, କ'ଣ ପାଇଁ ସେମାନେ କରିଥିବ, କିଛି ଭାବିକି ବି କରନ୍ତି। ପ୍ରଶାସନ ଟ୍ରାନ୍ସଫର ପୁଲିସିଂରେ ଏମିତି ବିନା ଇଏରେ କରନ୍ତି ନାହିଁ। ଯେ ପ୍ରମୋସନ ବାଲା ଅଛି ଆଉ କେତେ ଗୁଡ଼ିକ 4 ସାଲ ହେଇଯାଇଥିଲା, ସେସବୁର ଆଲୋଚନା ବି ହେଇଯାଇଥିଲା, ତ ସେ ଭାବିକିରି ସରକାର କରିଥାଇପାରେ।
କମିଶନରେଟ୍ ପୋଲିସ ବ୍ୟତୀତ 9 ମାସର ନୂଆ ସରକାରଙ୍କ ପାଇଁ ସବୁଠୁ କନଫିଡେଣ୍ଟ ଅଫିସର ପାଲଟିଛନ୍ତି ଆଇଜି ଅପରେସନ ଜୟନାରାୟଣ ପଙ୍କଜ। ତାଙ୍କୁ ଗୁଇନ୍ଦା ଆଇଜି ଭାବେ ଏବେ ଦାୟିତ୍ୱ ଦିଆଯାଇଛି। ଏସ୍ଏମ୍ ନରଭଣେଙ୍କୁ ପ୍ରିଣ୍ଟିଂ ପ୍ରେସ୍ରୁ କାଢ଼ି ଏବେ ନିଯୁକ୍ତ କରାଯାଇଛି ସ୍ପେଶାଲ ଡିଜି ଏଚ୍ଆର୍ପିସି ଭାବେ। ସେହିଭଳି ଦକ୍ଷିଣାଞ୍ଚଳ ଆଇଜି ସାର୍ଥକ ଷଡ଼ଙ୍ଗୀ କ୍ରାଇମବ୍ରାଞ୍ଚ ଆଇଜି ଏବଂ କ୍ରାଇମବ୍ରାଞ୍ଚର ଡିଆଇଜି ହୋଇଛନ୍ତି ବି ଗଙ୍ଗାଧର। ସେପଟେ ସମସ୍ତଙ୍କ ନଜରରେ ଥିବା ଆଇପିଏସ୍ ଅଫିସର ଅଖିଳେଶ୍ୱର ସିଂଙ୍କୁ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କରାଯାଇଛି। ଆଇପିଏସ୍ ଅଦଳ ବଦଳର ସମଗ୍ର ଦୃଶ୍ୟପଟକୁ ଦେଖିଲେ ଲାଗୁଛି, ରାଜ୍ୟ ସରକାର ଏବେ କ୍ରାଇମବ୍ରାଞ୍ଚ ଏବଂ ଗୁଇନ୍ଦା ଉପରେ ଫୋକସ୍ ରଖିଛନ୍ତି।
ପ୍ରମୋସନରେ କାରଣ ଖୋଜାଯାଏନି, କିନ୍ତୁ ସମାନ ସ୍ତରରେ ଥିବା ଲୋକ ବଦଳ ବଦଳ ହେଲେ ଜଣାଇଥିବ କାହା ପ୍ରତି ଅସନ୍ତୁଷ୍ଟ ହେଲେ ତାକୁ କାଢ଼ିଦେଲେ, ଆଉ ଜଣକୁ ଆଣିଲେ। ଯେ ଅସନ୍ତୁଷ୍ଟ ହେବାରୁ କାଢ଼ିଦେଲେ କିମ୍ବା ଯେଉଁଠିକି ଯିବ ସେଠି ଏଠି ଭଲ କାମ କରିବ, ସେଠି ତାର ମନ୍ତ୍ରୀ ଚାହୁଁଛନ୍ତି ସେଠି ଭଲ କାମ କରିବ ବୋଲି ସେଠିକି ଯାଇପାରିବ।
ଏସବୁ ଭିତରେ ବୌଦ୍ଧ ଏସ୍ପି ନାଗରାଜ ଦେବରକୁଣ୍ଡାଙ୍କୁ କଳାହାଣ୍ଡି, କଳାହାଣ୍ଡି ଏସ୍ପି ଅଭିଳାଷ ଜୀଙ୍କୁ ବଲାଙ୍ଗୀର ଏସ୍ପି ଭାବେ ଅବସ୍ଥାପିତ କରାଯାଇଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।